ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବଡ଼ ଖବର। ରାଜ୍ୟର ସବୁ ଜିଲ୍ଲାପାଳ ଓ ଆରଡିସିଙ୍କ ଛୁଟି ବାତିଲ। ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଦେଶର ପଶ୍ଚିମ ଭାଗରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ଛୁଟିରେ ଥିବା ଜିଲ୍ଲାପାଳ ଓ ଆରଡିସିଙ୍କୁ ତୁରନ୍ତ ମୁଖ୍ୟାଳୟକୁ ଫେରିବା ସହିତ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ଏହି ସମୟରେ କୌଣସି ଛୁଟି ମଞ୍ଜୁର ହେବ ନାହିଁ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେହିପରି ସବୁ ଆଇପିଏସ୍ ଅଫିସରଙ୍କ ଛୁଟି ବାତିଲ ହୋଇଛି। ଏନେଇ ଗୃହ ବିଭାଗର ଅତିରିକ୍ତ ସଚିବ ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। ଆମ ସହିତ ଷ୍ଟୁଡିଓରେ ଲଗାତାର ଯୋଡ଼ି ରହିଛନ୍ତି ପି ହେମନ୍ତ କୁମାର। ହେମନ୍ତ, ଯେଉଁଭଳି ଭାବରେ ଘନଉଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ସଜାଗ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି, ବର୍ତ୍ତମାନ ଇଏ ଯେଉଁ ଖବର ରହୁଛି ଜିଲ୍ଲାପାଳ ଓ ଆରଡିସିଙ୍କ ଛୁଟି ବାତିଲ କରାଯାଇଛି, କ'ଣ ସବୁ ପ୍ରସ୍ତୁତି, କ'ଣ ସୂଚନା?
ଦେଖନ୍ତୁ ଶିବାନୀ, ଜିଲ୍ଲାପାଳ ଓ ଆରଡିସି ମାନଙ୍କର ଛୁଟି ବାତିଲ କରାଯାଇଛି। ସେଇଭଳି ଭାବରେ ସବୁ ଆଇପିଏସ୍ ଅଫିସରଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି। ଯେଉଁଭଳି ଭାବରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜିଲ୍ଲାପାଳ ଓ ଆରଡିସିଙ୍କ ଛୁଟି ବାତିଲ ନେଇ ମଧ୍ୟ ଚିଠି ଲେଖାଯାଇଛି, ସେଭଳି ଭାବରେ ଗୃହ ବିଭାଗ ପକ୍ଷରୁ ଡିଜିଙ୍କୁ ମଧ୍ୟ ଦିଆଯାଇଛି ଯେ ସବୁ ଆଇପିଏସ୍ ଅଫିସରଙ୍କର ଛୁଟି ବାତିଲ ହେବ, ଯେଉଁମାନେ ଛୁଟିରେ ଥିବେ ସେମାନେ ଆସି କାର୍ଯ୍ୟରେ ଯୋଗେ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଇମର୍ଜ କରୁଛି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପଶ୍ଚିମ ଭାଗରେ ଯେଉଁଭଳି ଭାବରେ ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହୋଇଛି, ଏମର୍ଜେନ୍ସି ସିଚୁଏସନ୍ ରହିଛି, ତେଣୁ ତାକୁ ଆଖି ଆଗରେ ରଖି ଏସବୁ ପରିସ୍ଥିତି, ଏସବୁ ନିଷ୍ପତ୍ତି ନିଆଯାଇଛି। ଆଉ ଆପଣ ଜାଣିଛନ୍ତି ଯେଉଁ 12ଟି ସମ୍ବେଦନଶୀଳ ଯେଉଁ ସିଭିଲ୍ ଡିଫେନ୍ସ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁଠାରେ କି ପୂର୍ବରୁ ମଧ୍ୟ ମକ୍ ଡ୍ରିଲ୍ କରାଯାଇଥିଲା, ତାଳଚେର ଯେଉଁଭଳି ଭାବରେ କ୍ୟାଟେଗୋରୀ 1ରେ ଆସୁଛି, ସେଭଳି ଭାବରେ ଭୁବନେଶ୍ୱର କ୍ୟାଟେଗୋରୀଟି ଆସୁଛି। ତିନୋଟି କ୍ୟାଟେଗୋରୀରେ 12ଟି ସିଭିଲ୍ ଡିଫେନ୍ସ ଜିଲ୍ଲା ରହିଛି, ତାକୁ ମଧ୍ୟ ପୂର୍ବରୁ ମକ୍ ଡ୍ରିଲ୍ ନେଇ ତାକୁ ମଧ୍ୟ ସଜାଗ ରଖାଯାଇଛି, ପ୍ରସ୍ତୁତ ରଖାଯାଇଛି। ତ କେଉଁ ଭଳି ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ରହିଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଚାନ୍ଦିପୁରରେ ଡିଆରଡିଓ ରହିଛି, ଯେଉଁଭଳି ଭାବରେ testing centre, integrated testing centre ମଧ୍ୟ ରହିଛି, ତ ସିଏ ଗୋଟେ ବହୁତ ବଡ଼ ଆମର ଭାଇଟାଲ ଇନଷ୍ଟଲେସନ୍, ଡିଫେନ୍ସ ଇନଷ୍ଟଲେସନ୍। ସେଠାରେ ମଧ୍ୟ କିଛି ଦିନକ ପୂର୍ବରୁ ସେଠାରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା। ସେଭଳି ଭାବରେ ଆମର ଏଚ୍ଏଲ୍ରେ ମଧ୍ୟ ବିଗ୍ ଫ୍ୟାକ୍ଟ୍ରି ରହିଛି, ସୁନାବେଡ଼ାରେ ସେଇ ଗୋଟେ ମଧ୍ୟ ଡିଫେନ୍ସ ଇନଷ୍ଟଲେସନ୍ ରହିଛି। ସେଭଳି ଭାବରେ ଯେଉଁ ଏୟାରପୋର୍ଟ ଗୁଡ଼ିକ ରହିଛି ଭୁବନେଶ୍ୱର, ଝାରସୁଗୁଡ଼ା, ସେଠାରେ ମଧ୍ୟ ରହିଛି। ତେଣୁ ଏହା ସହ ଆମେ ଯଦି ଦେଖିବା ଅନ୍ୟାନ୍ୟ ଯେଉଁ ହୀରାକୁଦ ବନ୍ଧ କଥା କୁହନ୍ତୁ, ପାରାଦୀପ ପୋର୍ଟ କଥା କୁହନ୍ତୁ, ଆଉ ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟଲେସନ୍ ଗୁଡ଼ିକ ରହିଛି, ଷ୍ଟ୍ରାଟେଜିକ୍ ଇନଷ୍ଟଲେସନ୍ ଗୁଡ଼ିକ ରହିଛି, ସେଗୁଡ଼ିକରେ ମଧ୍ୟ ଯେଉଁ ସୁରକ୍ଷା ପାଇଁ ସେଥିପାଇଁ ମଧ୍ୟ ସ୍ଥିତି ପାଇଁ, ତେଣୁ ସେସବୁ ସ୍ଥିତିରେ ଅନୁଧ୍ୟାନ କରି ଯେଉଁଭଳି ଭାବରେ ମକ୍ ଡ୍ରିଲ୍ କରା ମଧ୍ୟ ଯାଇଥିଲା। ତେଣୁ ଏସବୁ ପରିସ୍ଥିତିରେ ସମସ୍ତଙ୍କର ଛୁଟି ବାତିଲ କରାଯାଇଛି, ଯେଉଁ ଆରଡିସି ଓ ଜିଲ୍ଲାପାଳଙ୍କ ଛୁଟି ବାତିଲ କରାଯାଇଛି ଓ ସବୁ ଆଇପିଏସ୍ ଅଫିସରଙ୍କର ଛୁଟି ମଧ୍ୟ ବାତିଲ।
ଯେମିତି ଆପଣ କହୁଛନ୍ତି ସବୁ ଜିଲ୍ଲାପାଳମାନଙ୍କର ଛୁଟି ବାତିଲ କରାଯାଇଛି, ଯେଉଁମାନେ ଛୁଟିରେ ରହିଛନ୍ତି ତୁରନ୍ତ ଆସିକି କାର୍ଯ୍ୟରେ କିଭଳି ଭାବରେ ଯୋଗ ଦେବେ ସେ ନେଇ ତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେମିତି ଆପଣ କହୁଥିଲେ ଆମ ଓଡ଼ିଶାର ଅନେକ ଗୁଡ଼ିଏ ସେମିତି ସ୍ଥାନ ଅଛି ଯେଉଁଟା ସୁରକ୍ଷିତ ରହିବା ନିହାତି ଆବଶ୍ୟକତା ରହିଛି। ଗୋଟିଏ ତଥ୍ୟ ଆପଣଙ୍କ ପାଖରୁ ନେବାକୁ ଚାହିଁବି, ଯେମିତିକି ଆପଣ ଜିଲ୍ଲାପାଳଙ୍କ କଥା କହୁଥିଲେ, ସେମିତି କିଛି ନିର୍ଦ୍ଦେଶନାମା ଆସିଛି କି କେଉଁ ଜିଲ୍ଲାପାଳମାନଙ୍କୁ ଅଧିକ ଆଲର୍ଟ କରାଯିବ, କେଉଁ ଜିଲ୍ଲା ପ୍ରତି ଅଧିକ ଫୋକସ୍ କରାଯିବ, ସେ ନେଇ କିଛି ତଥ୍ୟ?
ଦେଖନ୍ତୁ, ସେଭଳି ଯଦିଓ କୌଣସି ତଥ୍ୟ ନାହିଁ, କିନ୍ତୁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଆଉ ଯେଉଁଭଳି ଭାବରେ 12ଟି ଯେଉଁ ଜିଲ୍ଲା କଥା କହୁଥିଲି, ସିଭିଲ୍ ଡିଫେନ୍ସ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ସେଇ ସିଭିଲ୍ ଡିଫେନ୍ସ ଜିଲ୍ଲାଗୁଡ଼ିକରେ ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି। ତାଳଚେର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ସେଠି ମକ୍ ଡ୍ରିଲ୍ କରାଯାଇଛି। ଅର୍ଥାତ୍ ପୁରାପୁରି ପ୍ରସ୍ତୁତ ରହିଛି, ଯଦି ଯେଉଁଭଳି ଭାବରେ କିଛି ଏଭଳି ଭାବରେ ଜରୁରୀ ସ୍ଥିତି ବା ଯୁଦ୍ଧ ଭଳି ସ୍ଥିତି ରହିଲେ କିଭଳି ଲୋକ, ସାଧାରଣ ଲୋକ ନିଜେ ସୁରକ୍ଷିତ ରହିପାରିବେ। ଏହା ସହ ଯେଉଁ ଯେଉଁ ଭାଇଟାଲ ଇନଷ୍ଟଲେସନ୍ ଗୁଡ଼ିକ କଥା ଆମେ ଯଦି କହିଲେ, ବାଲେଶ୍ୱରର ଡିଆରଡିଓ କଥା କୁହନ୍ତୁ, ଭୁବନେଶ୍ୱର ବିମାନ ବନ୍ଦର କଥା କୁହନ୍ତୁ, ଭୁବନେଶ୍ୱରର ବିଭିନ୍ନ ଯେଉଁ ପ୍ରତିଷ୍ଠାନ ମଧ୍ୟ ରହିଛି ସେ ତା କଥା କୁହନ୍ତୁ, ଝାରସୁଗୁଡ଼ା ବିମାନ ବନ୍ଦର କଥା କୁହନ୍ତୁ ବା ହୀରାକୁଦ ଜଳଭଣ୍ଡାର କଥା କୁହନ୍ତୁ ବା ପାରାଦୀପର ଯେଉଁ ବନ୍ଦର କଥା କୁହନ୍ତୁ, ତ ଏଇସବୁ ଗୁଡ଼ିକ ଯେଉଁ ଆମର ରହିଛି ଭାଇଟାଲ ଇନଷ୍ଟଲେସନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ରହିଛି। ଆଉ 480 କିଲୋମିଟର ଆମର ଯେଉଁ ଉପକୂଳ ରହିଛି, ଉପକୂଳ ଯେଉଁ ଅଞ୍ଚଳ ରହିଛି, ଲାଇନ୍, କୋଷ୍ଟ ଲାଇନ୍ ରହିଛି, ତ ସେଠାରେ ମଧ୍ୟ କୋଷ୍ଟ ଗାର୍ଡ଼ ତାଙ୍କର ସୁରକ୍ଷା ଦେଉଛନ୍ତି।